ଧନ୍ୟବାଦ ସଭା ନ କଲେ ତାକୁ ରାଜନୀତି କରିବେ? ବିଜେଡି ପାଖରେ କଳା ଟଙ୍କା, ବଡ଼ ବଡ଼ ସଭା କରୁଛି। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ମୁଖ୍ୟମନ୍ତ୍ରୀଙ୍କ ଅଭ୍ୟାସ। ଅସୁରାଳିରୁ ଆରଡ଼ି ଯିବାକୁ ହେଲିକପ୍ଟର କ'ଣ ଦରକାର? ଧାମନଗର ଉପନିର୍ବାଚନରେ ବିଜେପିର ବଡ଼ ବିଜୟ ପରେ ବିଜେଡି ସହିପାରୁନି। କେମିତି ମିଛରେ ସ୍ଥାନୀୟ ବିଧାୟକଙ୍କୁ ବଦନାମ କରିବ ସେଇଆ ଚାହୁଁଛି। ବୋଧହୁଏ ସେଇଥିଲାଗି ଗତକାଲି ଧାମନଗର ଗସ୍ତ ସମୟରେ କେବଳ ଡାହା ମିଛ କହିବାରେ ବ୍ୟସ୍ତ ରହିଗଲେ ପାଣ୍ଡିଆନ। ଆଉ ଲୋକଙ୍କୁ କହିଲେ ବିକାଶ ପାଇଁ ରାତିରେ ମୁଖ୍ୟମନ୍ତ୍ରୀ ଶୁଆଇ ଦେଉନାହାନ୍ତି। ହେଲେ ବିକାଶ କେତେ କରିଛନ୍ତି ଧାମନଗରରେ ତାହା ଜଳ ଜଳ ଦିଶୁଛି। ପାଣ୍ଡିଆନଙ୍କ ମନ୍ତବ୍ୟ ଅନୁସାରେ ଧାମନଗର ବିକାଶ ସ୍ଥାନୀୟ ବିଧାୟକ କରୁନାହାନ୍ତି। ଯଦି ବିକାଶ ହୋଇନି ତାହେଲେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରି ଉଦାହରଣ ସୃଷ୍ଟି କଲେନି କାହିଁକି? କାରଣ ସିଏ ବି ଜାଣିଛନ୍ତି ଦିନରାତି 24 ଘଣ୍ଟା ବିଧାୟକ ଲୋକଙ୍କ ସହ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ସେଇଥିପାଇଁ ତ ମିଛ କହିଦେଲେ ପାଣ୍ଡିଆନ। ଏମିତିକି ଜିତିବା ପରେ ଧନ୍ୟବାଦ ସଭା କରିନାହାନ୍ତି ବୋଲି କହି ରାଜନୀତି ବି କଲେ।
ଜଣେ ଧନ୍ୟବାଦ ସଭା କରିନାହିଁ ବୋଲି ଏ କଥାକୁ ରାଜନୈତିକ ପ୍ରସଙ୍ଗ କରିବା ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଅଟେ।
ବିଜେଡି ପାଖରେ କଳା ଟଙ୍କା, ବଡ଼ ବଡ଼ ମିଟିଂ କରୁଛି, ପୁଣି ସଭାକୁ ଲୋକ ଆଣିବାକୁ ଟଙ୍କା ବାଣ୍ଟୁଛି। ଗୋଟିଏ ପଟେ ରାଜ୍ୟ କହୁଛି କେନ୍ଦ୍ର ଦେଉନି, ଯୋଜନା କାର୍ଯ୍ୟକାରୀ କରିବାକୁ ଅର୍ଥ ଅଭାବ ରହୁଛି। ହେଲେ ଏପଟେ ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5T ଅଧ୍ୟକ୍ଷ ସାରା ରାଜ୍ୟକୁ ଦୁଇଥର ଲେଖାଏଁ ହେଲିକପ୍ଟରରେ ଚକ୍କର କାଟିଲେଣି। ଥରେ ହେଲିକପ୍ଟରରେ ବୁଲିଲେ କେତେ ଟଙ୍କା ଖର୍ଚ୍ଚ ହୁଏ ତା ସମସ୍ତଙ୍କୁ ଉଣା ଅଧିକେ ଜଣା। କେବଳ ଏତିକି ନୁହେଁ, କଳା ଟଙ୍କା ଶଙ୍ଖ ଦଳ ପାଖରେ ଏତେ ପରିମାଣରେ ଅଛି ଯେ ଲୋକଙ୍କୁ ସଭାରେ ସାମିଲ ହେବାକୁ ଟଙ୍କା ବାଣ୍ଟିବାକୁ ପଛାଉନାହିଁ। ଯେ ବିକାଶ କରିଥିବ ସେ ଟଙ୍କା ବାଣ୍ଟି ଲୋକଙ୍କୁ କିଏ ଆଣିବ?
ଗତକାଲି ତାଙ୍କର ଯେଉଁ ମିଟିଂ ହେଲା, ଟଙ୍କା ପାଣି ଭଳିଆ ଖର୍ଚ୍ଚ ହେଇଛି ସେଠି। ସେ ଭଳିଆ ଅର୍ଥ, ସେ ଭଳିଆ କଳା ଟଙ୍କା ତ ଆମ ପାଖରେ ନାହିଁ।
ଅସୁରାଲୁ ଆରଡ଼ି ଯିବାକୁ ପାଣ୍ଡିଆନଙ୍କୁ ହେଲିକପ୍ଟର ଲୋଡ଼ା। ପାଣି ପରି ଖର୍ଚ୍ଚ କରୁଛନ୍ତି ଟଙ୍କା। କେବଳ ସ୍ୱପ୍ନ ଦେଖାଇ ଭୋଟ ନେବା ଚକ୍କରରେ ପାଣ୍ଡିଆନ। ଗତକାଲି 5T ଅଧ୍ୟକ୍ଷଙ୍କର ଧାମନଗର ଗସ୍ତ ଥିଲା। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଭୁବନେଶ୍ୱରରୁ ଧାମନଗର ହେଲିକପ୍ଟରରେ ଗଲେ। ହେଲେ ଆରଡ଼ିରେ ପହଞ୍ଚିବା ପରେ ମାତ୍ର କେଇ ମିନିଟ୍ର ଦୂରତାକୁ ହେଲିକପ୍ଟରରେ ଉଡ଼ିଲେ ପାଣ୍ଡିଆନ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟ ସରକାର କାମ ନୁହେଁ ବରଂ ପ୍ରଚାର ଓ ପ୍ରସାର କରିବାରେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିକି ଗପ ଶୁଣାଉଛନ୍ତି ଯେ ଧାମନଗର ଲୋକ ବିଜେପି ବିଧାୟକ ଜିତିଥିଲେ ବି ତୁମେ ସେଠିକି ଯାଅ, ଦୁଇଥର ଯାଅ, ତିନିଥର ଯାଅ। ଯେତେବେଳେ ଧାମନଗର ଲୋକ ଅସୁବିଧାରେ ପଡ଼ିଛନ୍ତି, ତାହେଲେ ଧାମନଗରରେ ଦଳ ମତ ନିର୍ବିଶେଷରେ ବିଜେଡ଼ି ଲୋକ ହଉ, ବିଜେପି ଲୋକ ହଉ, କଂଗ୍ରେସ ଲୋକ ହଉ, ସମସ୍ତଙ୍କ ଚୁଲିରେ ପାଣି ପଶୁଛି, ସେତେବେଳେ କ'ଣ ପାଣ୍ଡିଆନ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ ଡାକିକି ସେଇ ଗପ ଶୁଣେଇଲେନି ଯେ ତମେ ଯାଅ? ଅସୁରାଳିରୁ ଆରଡ଼ି ଆସିବା ପାଇଁ ହେଲିକପ୍ଟର ଦରକାର ପଡୁଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ସରକାରଙ୍କ ପାଖରେ ବିରୋଧୀ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବାକୁ ପ୍ରସଙ୍ଗ ନାହିଁ। ତେଣୁ ମିଛରେ ମନଇଚ୍ଛା ଗପୁଛନ୍ତି ପାଣ୍ଡିଆନ। ଯେଉଁ ବିରୋଧୀ ଦଳର ନେତା ଲୋକଙ୍କ ପାଖରେ ଅଛନ୍ତି ତାଙ୍କୁ ଗାଳି ଦେଉଛନ୍ତି। ଯଦି ପାଣ୍ଡିଆନ ଓ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କୁ ନିଜ ପରିବାର ଭାବୁଛନ୍ତି, ତାହେଲେ ଧାମନଗର ବିକାଶ କରିବାକୁ ତାଙ୍କୁ ମନା କରିଛି କିଏ? କାହିଁକି ସ୍ଥାନୀୟ ବିଧାୟକଙ୍କୁ ଗାଳି ଦେଇ ହୀନ ରାଜନୀତି କରିଛନ୍ତି? କିଛି ଏମିତି ଅସାମାୟିତ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ ଧାମନଗରବାସୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।